ନମସ୍କାର, ଆପଣ ସମସ୍ତଙ୍କୁ ବିନି ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବା। ତେବେ ଆସନ୍ତୁ ଦେଖିନେବା ରେସିପିଟି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି କିଛି ଭେଜିଟେବଲ୍କୁ ଚପ୍ କରି ରଖିଛି, ଯେମିତି ଟମାଟୋ, ପିଆଜ, କ୍ୟାପ୍ସିକମ୍ ଏବଂ କାକୁଡ଼ି। ଆପଣ ଏ ଜାଗାରେ ବିନ୍ କିମ୍ବା ଫୁଲକୋବି, ଗାଜର ଏସବୁ ଜିନିଷ ବି ନେଇପାରନ୍ତି। ତା ସହିତ ମୁଁ ଏଠି କାକୁଡ଼ି, ପିଆଜକୁ ସ୍ଲାଇସ୍ କରିକି ରଖିଛି ଏବଂ ଧନିଆ ପତ୍ର କାଟିକି ରଖିଛି। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରିକି ରଖିଛି। ଭେଜିଟେବୁଲରେ ଆମେ ଏତିକି ନେବା। ଏବେ ମୁଁ କଡ଼େଇ ବସେଇ ଅଳ୍ପ ଟିକେ ରିଫାଇନ୍ ତେଲ ଦେଉଛି। ଏଥିରେ ପିଆଜ ଏବଂ କ୍ୟାପ୍ସିକମ୍କୁ ଆମେ ଆଗ ଫ୍ରାଏ କରିନେବା। ଏଇସବୁ ଭେଜିଟେବୁଲକୁ ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ଟିକେ ଫ୍ରାଏ କରିବାର ଅଛି। ପିଆଜ କ୍ୟାପ୍ସିକମ୍କୁ ପକାଇ ସାରିଲା ପରେ ଆମେ ସେଥିରେ ଟମାଟୋ ଏବଂ କାକୁଡ଼ିକି ଦେଇଦେବା। ଏଥିରେ ଆମେ ଲୁଣ ଆଡ଼୍ କରିବାନି, ନଚେତ୍ ଭେଜିଟେବୁଲ୍ ସବୁ ପାଣି ଆସିଯିବ। ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିଦେବି। ଦେଖନ୍ତୁ, କଭର୍ କଲା ପରେ ଏଇଟାରୁ ଟିକେ ପାଣି ଆସିଯାଇଛି। ତ ଆକୁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭଲସେ ଭାଜି ନେବା, ଯେମିତିକି ଆର ପାଣି ସବୁ ଡ୍ରାଏ ହେଇଯିବ। ପାଖାପାଖି 1.5ରୁ 2 ମିନିଟ୍ ହେଇସାରିଲାଣି। ଏଠି ଆମକୁ ଆଉ ଆକୁ ବେଶୀ ଫ୍ରାଏ କରିବାର ନାହିଁ। ଏଥର ଏହି ଭେଜିଟେବୁଲକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ିକି ତାପରେ ଆମେ ଆକୁ ଥଣ୍ଡା କରିନେବା। ଏଇଟା ବହୁତ ଗରମ ଅଛି, ଆଗ ଥଣ୍ଡା କରିନେବା। ସେମ୍ କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ପିଆଜ ଏବଂ ଟମାଟୋକୁ ଯେଉଁ ସ୍ଲାଇସ୍ କରି ରଖିଥିଲି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରି ଲେଉଟେଇକି ସେକି ନେବା। ବାସ୍, ଆଉ ବେଶୀ ୟାକୁ ଆମେ ଫ୍ରାଏ କରିବାନି। ବାସ୍, ଏପଟ ସେପଟ ଟିକେ ତାର କଞ୍ଚାପଣଟା ଟିକେ ପଳେଇବ, ସେଇ ହିସାବରେ ଆମେ ଅଳ୍ପ ଟିକେ ତାକୁ ଫ୍ରାଏ କରିନେବା। ଆକୁ ଆପଣ ଫ୍ରାଏ ନ କଲେ ବି ଚଳିବ, କିନ୍ତୁ ମୁଁ ଏଠି ଟିକେ ଫ୍ରାଏ କରିକି ନେଉଛି। ଆ ଜାଗାରେ ଆପଣ କାକୁଡ଼ିର ସ୍ଲାଇସ୍ ମଧ୍ୟ ନେଇପାରନ୍ତି, ଗାଜର ସ୍ଲାଇସ୍ ମଧ୍ୟ ନେଇପାରନ୍ତି। ଏଠି ଏ ଭେଜିଟେବୁଲ୍ ଗୁଡ଼ା ଥଣ୍ଡା ହେଇସାରିଲାଣି। ମୁଁ ଗୋଟେ ବାଉଲ୍ ନେଇଛି। ଏଠି ଦହିକୁ ମୁଁ ଅଧଘଣ୍ଟା ପାଖାପାଖି ଏଇଭଳିଆ ଛଣାରେ ରଖିଥିଲି, ଯାହାକି ମୋତେ ଥିକ୍ ଦହି ମିଳିବ। ପତଳା ଦହି ଏଥିରେ ଆବଶ୍ୟକତା ନାହିଁ। ଏଇ ଦହିରେ ଆମେ ଏବେ ଭାଜିକି ରଖିଥିବା ଭେଜିଟେବୁଲକୁ ଆଡ଼୍ କରିଦେବା। ଭେଜିଟେବୁଲ୍ ଆଡ଼୍ କରିସାରିଲା ପରେ ଏଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଦେଇଦେଉଛି। ଏଥର ମୁଁ ଏଥିରେ କଳା ଲୁଣ ହାଫ୍ ଚାମଚ ଦେଉଛି। ତା ସହିତ ମୁଁ ଏଠି ଗୋଲମରିଚ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଲି। ତାପରେ ଆମେ ଏଠି ଦେବା ଚାଟ୍ ମସଲା। ଚାଟ୍ ମସଲା ମଧ୍ୟ ମୁଁ ହାଫ୍ ଚାମଚରୁ ଟିକେ କମ୍ ୟୁଜ୍ କରୁଛି। ଏଥର ଆମେ ଏଥିରେ ଲୁଣ ହାଫ୍ ଚାମଚ ଦେଇଦେବା, ବା ସ୍ୱାଦ ଅନୁସାରେ ଲୁଣ ଆପଣ ୟୁଜ୍ କରିବେ। କଳା ଲୁଣ ପଡ଼ିଛି, ତେଣୁକରି ଲୁଣ ଦେଖିକି ପକାଇବେ। ଏଥର ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥର ଷ୍ଟଫିଂ ଆମର ରେଡ଼ି ହେଇଗଲା। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ନେଇପାରନ୍ତି। ମୁଁ ଏଥିରେ ଟମାଟୋ କେଚଅପ୍କୁ ଲଗେଇ ଦେଉଛି। ଆପଣ ଚାହିଁଲେ ଗୋଟେ ପଟେ ଟମାଟୋ କେଚଅପ୍ ଏବଂ ଆଉ ଗୋଟେ ବ୍ରେଡ଼୍ ପଟରେ ଚିଲି ସସ୍ ଲଗେଇ ପାରିବେ କିମ୍ବା ଗ୍ରୀନ୍ ଚଟଣି ଲଗେଇ ପାରିବେ, କିନ୍ତୁ ମୁଁ ଏଠି ଦୁଇ ପଟ ବ୍ରେଡ଼୍ରେ ସସ୍ ହିଁ ଲଗାଉଛି। ଆପଣ ଏଠି ବିନା ସସ୍ରେ ମଧ୍ୟ ଏ ସ୍ୟାଣ୍ଡୱିଚ୍ ବନେଇ ପାରିବେ ବି, ସେଇଟା ବି ମଧ୍ୟ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଫ୍ରାଏ କରିକି ରଖିଥିବା ପିଆଜ ଏବଂ ଟମାଟୋକୁ ତାପରେ ଏମିତିକା ଦେଇଦେବା। ଏଇସବୁ ପିଆଜ ଟମାଟୋ ପାଟିକୁ ଲାଗିଲେ ବହୁତ ହି ଟେଷ୍ଟି ଲାଗିଥାଏ। ତା ଉପରେ ଆମେ ଷ୍ଟଫିଂ ବନେଇଥିବା ଭେଜିଟେବୁଲକୁ ଦେଇଦେବା। ଏଥର ଏଇଟା ଭଲ ଭାବରେ ହେଇଗଲା। ତ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍କୁ ମୁଁ ୟା ଉପରେ ଏମିତିକା ଦେଇଦେଉଛି। ମୁଁ ଏଠି ତାୱା ଗରମ କରିବାକୁ ବସାଇ ଦେଇଥିଲି। ତା ଦେହରେ ଅଳ୍ପ ରିଫାଇନ୍ ତେଲ ଦେଇ ଏ ବ୍ରେଡ଼କୁ ଆମେ ଟିକେ ସେକି ନେବା ଏପଟ ସେପଟ ଲେଉଟେଇକି। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ହିଁ ରଖିଥିବା। ବ୍ରେଡ଼୍ ଆମର ଅଳ୍ପ ଟିକେ ତେଲ ବୁଲେଇଦେବା। ବ୍ରେଡ଼୍ ଯେମିତି ଦୁଇ ପଟ ଯାକ ଟିକେ କ୍ରିସ୍ପି ହେଇକି ଭାଜି ହେଇଯିବ, ତାପରେ ଏଇଟା ଆମେ ବାହାର କରିନେବା। ଆର ବାହାର ପଟୁ କ୍ରିସ୍ପି ଏବଂ ଭିତରୁ ବହୁତ ସଫ୍ଟ ରହିବ। ଏଥର ଆମେ ଛୁରୀ ସାହାଯ୍ୟରେ ମଝିରୁ ଆକୁ କଟ୍ କରିଦେବା, ଯେମିତି ଖାଇବାକୁ ସୁବିଧା ହେବ। ଏଥର ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେହିପରି ଭାବରେ ମୁଁ ଏଠି ଆଉ ଗୋଟେ ବ୍ରେଡ଼କୁ ମଧ୍ୟ ସେକି ନେଉଛି। ଏଥର ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆକୁ ଆପଣ ଇଭିନିଂରେ କିମ୍ବା ମର୍ଣ୍ଣିଂରେ ଖାଇପାରିବେ। ଏଇଟା ଖାଇବାକୁ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ, ଯେହେତୁ ଆମେ ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛେ ଏବଂ ବହୁତ ସାରା ଭେଜିଟେବୁଲ୍ ୟୁଜ୍ କରିଛେ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ।